ପାରାଦୀପ ବନ୍ଦର ପାଳନ କଲା 55ତମ ଜାତୀୟ ନୌବାଣିଜ୍ୟ ଦିବସ। କାର୍ଯ୍ୟକ୍ରମକୁ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସନ୍ତରଣ, ଦଉଡ଼ି ଚଢ଼ା ଏବଂ ଦଉଡ଼ି ଫିଙ୍ଗା ଭଳି ଅନେକ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା।
ଆଜି ଜାତୀୟ ନୌବାଣିଜ୍ୟ ଦିବସ। ପାରାଦୀପ ବନ୍ଦର ସାମୁଦ୍ରିକ ବିଭାଗ ପକ୍ଷରୁ ଧୁମଧାମରେ ପାଳିତ ହୋଇଛି 55ତମ ଜାତୀୟ ନୌବାଣିଜ୍ୟ ଦିବସ। ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ନୌବାଣିଜ୍ୟ ପତାକାକୁ ଉତ୍ତୋଳନ କରିଥିଲେ। ଏହି ଅବସରରେ ସନ୍ତରଣ, ଦଉଡ଼ି ଚଢ଼ା ଓ ଦଉଡ଼ି ଫିଙ୍ଗା ଭଳି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ 100 ନିୟୁତ ମେଟ୍ରିକ୍ ଟନ୍ରୁ ଅଧିକ ପଣ୍ୟ କାରବାର କରି ଦେଶର ଏକ ନମ୍ବର ବନ୍ଦର ହେବାର ଲକ୍ଷ୍ୟ ରହିଛି ପୋର୍ଟ କର୍ତ୍ତୃପକ୍ଷଙ୍କର।
1919 ମସିହା 5th April, ଆଜିକି 100 ବର୍ଷ ପୂର୍ବେ ଭାରତର ପ୍ରଥମ ଆଧୁନିକ ଜାହାଜ ଏସ୍ଏସ୍ ଲୟାଲ୍ଟି ବମ୍ବେରୁ ଲଣ୍ଡନକୁ ସେଲ୍ କରିଥିଲା, ଜଳଯାତ୍ରା କରିଥିଲା। ଏହା ଏକ ଜଳଯାତ୍ରା ନଥିଲା, ଏହା ଥିଲା ଅର୍ଥନୈତିକ ସ୍ୱାଧୀନତାର ବିଜୟ ଯାତ୍ରା। ପ୍ରଥମ ନ୍ୟାସନାଲ ମେରିଟାଇମ୍ ଡେ 1964 ମସିହାରେ ପାଳନ ହେଲା। ସେବେଠାରୁ ଗଣିଲେ ଏ ହେଉଛି 55th National Maritime Day।
April 5 ହେଉଛି ଏକ ସ୍ମରଣୀୟ ଦିବସ। 1919 ମସିହା ଏପ୍ରିଲ 5 ତାରିଖ ଦିନ ଏସ୍ଏସ୍ ଲୟାଲ୍ଟି ନାମକ ନୌଜାହାଜ ପ୍ରଥମେ ଭାରତୀୟ ପତାକା ମାରି ବମ୍ବେରୁ ଲଣ୍ଡନ ଅଭିମୁଖେ ଯାତ୍ରା କରିଥିଲା। ତେଣୁ 1964 ମସିହାଠାରୁ ଦୀର୍ଘ 55 ବର୍ଷ ହେଲା କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏହି ଦିନଟିକୁ ଜାତୀୟ ନୌବାଣିଜ୍ୟ ଦିବସ ରୂପେ ପାଳନ କରାଯାଉଛି।
30 ମାର୍ଚ୍ଚକୁ ଆମେ 102 ମିଲିୟନ ଟନ୍ କାର୍ଗୋ ହ୍ୟାଣ୍ଡେଲ କରି ଗୋଟେ ନୂଆ କୀର୍ତ୍ତିମାନ ଆଚିଭ୍ କଲୁ, ଯୋଉଟାକି ଆଗରୁ 100 ଉପରେ ଖାଲି କାଣ୍ଡଲା ପୋର୍ଟ ଆଉ ମୁନ୍ଦ୍ରା ପୋର୍ଟ କରିଥିଲେ। ମାନେ ଆକ୍ଚୁଆଲି ଇଷ୍ଟର୍ଣ୍ଣ ଇଣ୍ଡିଆର ଫର୍ଷ୍ଟ ପୋର୍ଟ ହେଇ ଆମେ ବାହାରିଲୁ।
ପାରାଦୀପ ବନ୍ଦର 100 ମିଲିୟନ ଟନ୍ ପଣ୍ୟ କାରବାର କରି ରେକର୍ଡ କରିଛି। 2025 ସୁଦ୍ଧା କିଭଳି ଏକ ନମ୍ବର ବନ୍ଦରର ମାନ୍ୟତା ମିଳିବ, ସେ ନେଇ ଚେଷ୍ଟା ଚଳାଇଛନ୍ତି କର୍ତ୍ତୃପକ୍ଷ। ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତି, ନ୍ୟୁଜ୍ 7।